ଆସି ପହଞ୍ଚି ଯାଇଛେ ପୁରା, ମାନେ ଦେଖିପାରୁଥିବ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି ଆସିକି। ଆଉ ମାନେ ଆଜି ବଢ଼ିଆ ଜାଗା, ମାନେ ପାଗଟା ବହୁତ ମସ୍ତ କରିଛି ଆଜି, ବୁଝିପାରୁଛ ନା? ତ ଯିବା ବର୍ତ୍ତମାନ ତଳକୁ ଯିବା। ଏଇ ତଳକୁ ଗଲେ ସେଇଠି ମାନେ ପାଞ୍ଚଟା ଲିଙ୍ଗ ଅଛି, ସେଇଠି ପାଣି ମାନେ ଝରୁଥିବ ହେଲା। ତ ସେଇଠି ଯାଇକି ଆମେ
ବାବା କୋଉଠି ସବୁ ତୁ ବନ୍ଦ କର।
ପାଣିରେ ହାତ ବୁଡ଼େଇକି ଲିଙ୍ଗ ଉଣ୍ଡାଳନ୍ତି ହେଲା। ଏ ବାଟେ ଯାଉଛନ୍ତି ଦେଖନ୍ତୁ ଲୋକମାନେ, ଏ ବାଟେ ଯିବେ, ଏ ବାଟେ ଯିବେ, ଏ ବାଟେ ଯିବେ। ସେଠି ଏଇ ଜାଗାରେ ଦେଖୁଛନ୍ତି, ଏଇ ପଏଣ୍ଟରେ, ସେଇ ପଏଣ୍ଟରେ ଆମର ଅଛି ହେଲା। ସେଇଠି ଆପଣମାନେ ଯାଇକି ଲିଙ୍ଗ ମାନେ ହାତ ମାରିକି ଆସିପାରିବେ ଆପଣମାନେ, ଦେଖିପାରୁଥିବେ।
ଉପରେ ତ ଆଗରୁ କରୁଥିଲେ, ମୁଁ ଜାଣିଛି।
ଓମ୍ ନମଃ ଶିବାୟ। ଝରଣା ଟାଇପ୍ର ରହୁଛି ଏଠି, ପୂଜା ମୁଜା ହେଉଛି ଠାକୁରଙ୍କ ପାଖରେ।
ନନାକୁ ଯେ ନନାଙ୍କ ପୂଜା କରିବ, ସେ ନନାଙ୍କୁ ଗୁଆ ପଇସା ଦିଅ ବାବା। ଡାହାଣ ପାଦରେ ଗୁଆ ପଇସା ଦେଇଯାଅ।
ଏଇଠି ମାନେ ହାତ ବୁରେଇଛନ୍ତି, ଦେଖନ୍ତୁ ଲୋକମାନେ ହାତ ବୁରଉଛନ୍ତି। ପାଞ୍ଚଟା ଲିଙ୍ଗ ମାନେ ଛୁଇଁବା ପାଇଁ ପଡ଼ିବ ଆପଣଙ୍କୁ।
ଏବେ କ୍ରିଷ୍ଣା ବସିଲା, ନଣ୍ଡା ହବ। ତାର ଗୋଟେ କ'ଣ ମାନସିକ ଥିଲା
ହର ହର ମହାଦେବ।
ତେବେ ନଣ୍ଡା ହବ, ଦେଖିବ କେମିତି ସେ ନଣ୍ଡା ହଉଛି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମଜା ଉଠାନ୍ତୁ।
ହଁ।
କେମିତି ଲାଗୁଛି ଏବେ କ୍ରିଷ୍ଣା?
ବହୁତ ଖୁସି ଲାଗୁଛି, କାହିଁକି ନା ଭଗବାନ ସ୍ଥାନକୁ ଗୋଟେ ଆସିକି ମାନେ ଭକ୍ତ, ବୁଝିଲ ନା, ଭଗବାନଙ୍କର ଭକ୍ତ ମୁଁ।
ଦେଖନ୍ତୁ, ହାତରେ ବି ସେ ଟାଟୁ କାଟିଛି।
ଆଉ ଆସିଛି ମାନେ ଗୋଟେ ନଣ୍ଡା ମଣ୍ଡା ନ ହେଇକି ମାନେ ମାନସିକ ଥିଲା ନା।
ତ ଭାଇ ଟିକେ ଦେଖିକି ଭଲସେ
ଆଉ କରିପାରିବନି ନା।
ଭଲସେ ଟିକେ ତାକୁ ପୁରା ଟାକଲା କରିଦେବେ, ଟାକଲା।
ପୁରା ବାଲା। ଆଉ ବହୁତ ଖୁସି ଅନୁଭବ ହଉଛି, କାହିଁକିନା ନଣ୍ଡା ଆମେ।
ନଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି। କ୍ରିଷ୍ଣା, ଗରମ କେମିତି ଲାଗୁଛି?
ଗରମ ଆଜି କମ କରିଛି, କାହିଁକିନା ଯେହେତୁ ଗୋଟେ ବର୍ଷା ପାଗଟା କରିଛି ନା। ହୁଁ, ସରିବ ସରିବ।
ଦେଖିପାରୁଥିବେ।
ହର ହର ମହାଦେବ। ଆଉ ବହୁତ ଖୁସି ଅନୁଭବ ହଉଛି ମତେ, ବହୁତ ଭଲ ଲାଗୁଛି ମତେ ଗୋଟେ।
ଏତେ ଦିନ ପରେ ମାନସିକ ପୂରଣ ହେଇଛି, କେମିତି ଲାଗୁଛି?
ଖୁସି ଅନୁଭବ ଲାଗୁଛି।
ନଣ୍ଡା ହେଇସାରିଲା ପରେ ଦେଖିବ ତା ବିକୃତ ମୁହଁଟା।
ଦେଖିଦେଲା ପରେ ଟିକେ ହସିବ।
ଆଉ ଭାଇ ଏବେ ନଣ୍ଡା କରିବାରେ ବ୍ୟସ୍ତ।
ଆମ ପାଖରେ କିଛି ଭୁଲ ହବନି।
ତୁମ ଘର କୋଉଠି?
ଆମ ବାଉଁଶୁଣି।
ଏ ବାଉଁଶଣିଆ ନା? ଏ ମଶା ବସିଛି। ହଁ, ବାଉଁଶଣିଆ।
କ୍ରିଷ୍ଣା, ତତେ ଦେଖିଲା ବେଳକୁ ମତେ ହସ ମାଡୁଛି।
ତାହେଲେ ତୁ ହଉଛୁ ମାନେ ଲୋକମାନେ ଦେଖେ ଯଦି ମାନେ
ତ ଦେଖିପାରୁଥିବେ କ୍ରିଷ୍ଣାର ଫେସ୍ଟା ଏବେ କେମିତି ଦେଖାହଉଛି। ତ ନଣ୍ଡା ସରିଲା ପରେ ଦେଖିବେ।
ଆଉ ବଢିଆ କିନ୍ତୁ ଜାଗା ଆପଣମାନେ ଯଦି ଆସିବେ
ପ୍ଲେସ୍ ଦେଖିପାରୁଥିବେ କେମିତି, ବହୁତ ସୁନ୍ଦର ପ୍ଲେସ୍। ଆସନ୍ତୁ, ବୁଲନ୍ତୁ।
ଏଠି ତ ଖରା କି ମତେ ତ ଖରା ଟୋଟାଲ ମତେ ଗରମ ହିଁ ଲାଗୁନି, ପୁରା ପବନ ଦଉଛି, ପୁରା ବସିଛି ଭାଇ। ହର ହର ମହାଦେବ।
ତ ଆସନ୍ତୁ, ବୁଲନ୍ତୁ, ମଜା ଉଠାନ୍ତୁ। ପ୍ଲେସ୍ ଦେଖୁଥିବେ କେମିତି, ବହୁତ ସୁନ୍ଦର ପ୍ଲେସ୍ ଏଇଟା। ତ ଏବେ 365 ବ୍ଲେଡ୍ ପଡ଼ିଗଲା। ତ ଏବେ ଷ୍ଟାର୍ଟ।
ମୋବାଇଲ ଧର, ପଳେଇଗଲ।
ତ ଏବେ ଷ୍ଟାର୍ଟ ହେଇଗଲା କ୍ରିଷ୍ଣାର
ଓମ୍ ନମଃ ଶିବାୟ।
ନଣ୍ଡା। ଏବେ ଦାଢ଼ି କଟା ଚାଲିଛି। ଦାଢ଼ି ସରିଲା ପରେ ପୁଣି ଦେଖିପାରୁଥିବେ, ସେ ବହୁତ ମନେ ମନେ ଦୁଃଖ ଫିଲ୍ କରୁଥିବ, କାହିଁକି ନା ତାର ଦାଢ଼ି ବହୁତ ଫେଭରାଇଟ୍। ତ ଆଜି ସେଇଟା ମାନସିକ ପାଇଁ ପଡ଼ୁଛି। ସେ ବହୁତ କ'ଣ କ୍ରିଷ୍ଣା ମନ ଦୁଃଖ କରୁଛ ନା କ'ଣ? ସେ ଏବେ କିଛି କହିପାରିବେନି, କାହିଁକି ନା ଖୁର ଚାଲିଛି ଏବେ ଶହେ ଶହେରେ। ମୁସ୍କାନ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଭାଇ ପୁରା କାଟିବାରେ ବ୍ୟସ୍ତ। ଭାଇ, ତମ ନାଁଟା?
ଭୋଳାନାଥ ବାରିକ।
ଭୋଳାନାଥ ବାରିକ।
ତାଙ୍କ ଘର ବାଉଁଶବଣିଆ।
ଆଉ ତାଙ୍କ ଘର ହେଉଛି ବାଉଁଶବାଣିଆ। ଆଉ ନଣ୍ଡା ଫଣ୍ଡା ହେଲେ ଏଇଠିକି ଆସନ୍ତୁ।
ସବୁଦିନ ରହୁଛନ୍ତି।
ସବୁଦିନ ବି ରହୁଛନ୍ତି। ବାସ୍, ଏଇଠୁ ନଣ୍ଡା ହେଇକି ଉପରକୁ ଯିବେ। ଉପରେ ଗାଧେଇବା ପାଇଁ ସିଷ୍ଟମ୍ ଅଛି।
ପାଇପ୍ରେ ଗାଧେଇ ପାରିବେ, ନହେଲେ ଏଠି ଝରଣା ପାଣି ବି ବହୁଛି, ଝରଣା ପାଣିରେ ଆପଣ ଗାଧେଇ ପାରିବେ।
ତ ପୁରା ଭିଡ଼ିଓ ଦେଖିଲେ ବହୁତ ବଡ଼ ହେଇଯିବ, ତ ମୁଁ ଛୋଟ ଛୋଟ କ୍ଲିପ୍ ନେଇକି ଆପଣଙ୍କୁ ଦେଖେଇବି। ଆଉ ଏବେ ଦାଢ଼ି କଟା ଚାଲିଛି। ଦାଢ଼ି କଟାଟା ସରିଲା ପରେ ପୁଣି ଚୁଟି କଟାଯିବ। ହେଲେ ଦେଖିବେ, ଦେଖିପାରୁଥିବେ ତା ଫେସ୍ଟା ଏବେ ଦେଖିପାରୁଥିବେ କେମିତି ଅଛି, ପୁରା ପାତି ମାଙ୍କଡ଼।
ଏଇ ଜାଗାରେ ହସେଇବେନି।
ହଁ, ଟିକେ ହସ ଟିକେ।
ତ ଏବେ ସିରିୟସ୍ ପଏଣ୍ଟରେ କଟା ଚାଲିଛି। ଭାଇ ପୁରା ମନ ଧ୍ୟାନ ଦେଇକି କାଟୁଛନ୍ତି କୃଷ୍ଣାର, ଯେତେବେଳେ ଭୋଲେନାଥଙ୍କ ଭକ୍ତ ନା।
ଏଇ ଯୋଉ ପଞ୍ଚୁଲିଙ୍ଗେଶ୍ୱର କହୁଛି ଆମର ମିରିଙ୍ଗି।
ତ ଦେଖିପାରୁଥିବେ, ତାଙ୍କ ବାବା ସେଠି ବସିକି ତାଙ୍କ ଭାଇଙ୍କ ସହିତ କଥା ହେଉଛନ୍ତି। ଏଇ ବାପାଙ୍କ ସହିତ, ତମ ବାପା ହେବେ ନା ସେ?
ମାମୁଁ।
ମାମୁଁ, ଆଙ୍କ ମାମୁଁ ହେବେ। ତ ତାଙ୍କ ମାମୁଁଙ୍କ ସହିତ ବସିକି ସେଠି କଥା ହେଉଛନ୍ତି। ତ ଏଠି ନଣ୍ଡା ସରିଲା ପରେ ଉପରକୁ ଯିବା। ଆଉ କୃଷ୍ଣା ବି କହୁଛି ଝରଣା ପାଣିରେ ଗାଧେଇବ। ଦେଖିବା, ବହୁତ ସୁନ୍ଦର ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ଫେସ୍ଟା ଦେଖିପାରୁଥିବେ। କୃଷ୍ଣା, ତ ଆଜି ବ୍ରସ୍ କରିଥିଲି ନା? ତା ଦାନ୍ତରୁ ଦେଖିପାରୁଥିବେ କୃଷ୍ଣା ପୁରା।
ନାଇଁ, ମୁଗ ବୁଟ ଖାଇକି ଆସିନି ନା କଦଳୀ ଖାଇକି ଗୋଟେ ଆସିନି, ସେଥିପାଇଁ।
ତ ଏବେ ନଣ୍ଡା ଷ୍ଟାର୍ଟ ହେଇଗଲା। ଦାଢ଼ି ତ କଟା ସରିଗଲା, ଏବେ ନଣ୍ଡା ଷ୍ଟାର୍ଟ। ଆଉ
ଏଥରକ ଭାଇ ତମର ହସ ତା ଯାହା କଥା ନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ।
ଶ୍ରାବଣ ମାସ ଆସିଗଲା ରେ।
ତ ଏନ୍ଜୟ କରନ୍ତୁ। ଶ୍ରାବଣ ମାସ ବି ଆସିଗଲା, କୃଷ୍ଣା ବି ଆସିବ ଏଇଠିକି ପୁଣି ଥରେ।
ମୋର ଆକ୍ଚୁଆଲି ଇଚ୍ଛା ଅଛି କେଦାରନାଥ ଯିବା ପାଇଁ। ଭଗବାନ କେବେ କେଦାରନାଥ ମୋର କମ୍ପ୍ଲିଟ୍ ହେବ ମୁଁ ଜାଣିପାରୁନି।
ନା ନା, ସପୋର୍ଟ ରହିଲେ ନିଶ୍ଚୟ ଦିନେ କେଦାରନାଥ କୃଷ୍ଣା ଯିବ। ଆପଣମାନଙ୍କ ସପୋର୍ଟ ରହିଥାଉ ସେମିତି। ଏବେ ଅଧା ନଣ୍ଡା ସରିଗଲା। ତ ଦେଖିପାରୁଥିବେ ବାଲାଙ୍କୁ ଏବେ ପୁରା ବାଲା ଷ୍ଟାଇଲ।
ନଣ୍ଡା ହେଇକି ଗାଧେଇକି ମୁଁ କହିନି ପ୍ୟାଣ୍ଟ ସାର୍ଟ ଗୋଟେ ଦେ, ତମେ ଶୁଣ ମା।
ବହୁତ ମଜା ଲାଗିବ, ଭିଡ଼ିଓକୁ ଦେଖନ୍ତୁ।
ସେଇଥିପାଇଁ
କୃଷ୍ଣାର ଏଇଟା ପ୍ରଥମ ରୂପ, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ। ତ ପ୍ରଥମ ଥର ପାଇଁ କୃଷ୍ଣାର
ମୁଁ କହିନି ମା ପ୍ୟାଣ୍ଟ
ପ୍ରଥମ ରୂପଟାକୁ ଦେଖନ୍ତୁ। ଏଇଟା ହେଲା ତାର ଏମିତି ରୂପ କି ଆପଣ କେବେ ବି ମାନେ ଭାବିଥିବେନି କି କୃଷ୍ଣା ଦିନେ ନା ଦିନେ ଏମିତି ହେଇଯିବ ବୋଲି।
ବାଲା ବେଶ ତାର।
ଏମିତି ବେଶ ତାର କେବେ ବି ଆପଣ ଦେଖିଥିବେନି। ତ ସେ ଏବେ ପୁରା ବାଲାଙ୍କୁ କପି କରୁଛନ୍ତି।
ହାଫ୍ ପ୍ୟାଣ୍ଟ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ ନା ସେଇଥିପାଇଁ
କେମିତି ଲାଗୁଛି ଏବେ କୃଷ୍ଣା?
I feel very happy.
ଠିକ୍ ଅଛି, ସେ ଗାଧେଇଲେ ନଣ୍ଡା ହେଲା ପରେ ନା।
ମତେ ବହୁତ ହସ ଲାଗୁଛି ତୁମକୁ ଦେଖିଲା ପରେ।
I feel very happy, but just sad.
ଥାଉ, ବେଶୀ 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 ଆଉ ଇଂଲିଶ କୁହନି। ଆଉ ସେ ଭାଇ ବି ପୁରା ମନ ଧ୍ୟାନ ଦେଇକି ଏବେ କାଟୁଛନ୍ତି, ଦେଖିପାରୁଥିବେ ଆପଣ।
ଜାମା କାଢି ଦେଇକି
ବାବାଙ୍କ ଦ୍ୱିତୀୟ ଭକ୍ତ ବସିଛନ୍ତି, ତାଙ୍କ ବସିବା ଷ୍ଟାଇଲରୁ ଜାଣିପାରୁଥିବେ।
ଗଲା ପରେ ସେ ଜାମା
ପୁରା ପୁରା ଆଖି ପାଖି ବୁଜିକି ପୁରା ଦେଖିପାରୁଥିବେ। ତାଙ୍କ ମୁସ୍କାନଟାକୁ ଦେଖନ୍ତୁ, ଆଗେ ମୁସ୍କାନଟାକୁ ଦେଖନ୍ତୁ। ତ ତାଙ୍କ ବଦନ ପୁରା ଦେଖିଲା ବେଳକୁ ପୁରା ଆପଣମାନେ ଏନ୍ଜୟ କରନ୍ତୁ, ଖାଲି ଦେଖନ୍ତୁ, ମଜା ଉଠାନ୍ତୁ। ଆଉ ଆପଣଙ୍କ ମତାମତ କ'ଣ ରହୁଛି କମେଣ୍ଟ ବକ୍ସରେ ଜଣେଇଦେବେ।
କିଏ କରିଥିଲା? ତ ଜଣା ନାହିଁ।
କୃଷ୍ଣା, ତମ ନିଶ କୁଆଡ଼େ ଗଲା?
ଶିବାୟ ନମଃ।
ଯୋଉ ନିଶ ପାଇଁ କି ସେ ଦେଢ଼ ବର୍ଷ କାଳ ନଣ୍ଡା ହଉନଥିଲେ କି ଦାଢ଼ି ସେଭିଂ ଖାଲି ହେଉଥିଲେ, ତ ସେ ଆଶାଟା ତାଙ୍କର ଆଜି ମାଟିରେ ମିଶି।
ଗଲାଣି
ତ ଦେଖିପାରୁଥିବେ, ତାଙ୍କର ଏବେ ମନ ବହୁତ ଦୁଃଖ ଅଛି, କିନ୍ତୁ ବାବାଙ୍କ ଭକ୍ତ ଯାହାହେଲେ ବି ମାନସିକ ଥିଲା ତ ନଣ୍ଡା ହେବାକୁ ପଡ଼ିଲା।
ଆଉ କିଛି କହୁନି। ତୁ କାଲି କହୁଛୁ ବାବାକୁ କହୁଥିଲୁ ବାବାକୁ ପଚାର ବୋଲି।
ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ମୋ ସାଙ୍ଗରେ କଥାବାର୍ତ୍ତା କରୁନି ନା ସେ, ମୋ ସାଙ୍ଗରେ କହୁନି କିଛି
ନା, ଚୁରକି ରହିବନି।
ମତେ ସେ କିଛି
ନା, ମାନସିକ ନାହିଁ ଆଉ। ଏଇଟା ଲାଷ୍ଟ ମାନସିକ ଥିଲା ଏଇଟା। ଚୁରକିଟା ଉଡ଼େଇ ଦିଅ ଏଥର। ଚୁରକି ଆଉ ରଖିବିନି।
କହିଲା ନା ଯିବ ବୋଲି, ପଳେଇ ଯିବ ବୋଲି କହିଲା ନା ଆଜି?
ଦେଖିପାରୁଥିବେ କ୍ରିଷ୍ଣାକୁ ଏବେ
ବାବା, ଚୁରକି ଉଡ଼େଇ ଦେବି ନା ବାବା?
ଚୁର୍କି ରହିବ କି ନାହିଁ
ହଁ, କହିଲା।
ହଁ, ପରମିସନ୍
ସେ ତାଙ୍କ ବାବାଙ୍କୁ ପରମିସନ୍ ନେଉଛନ୍ତି। ବାବା ଯାହା କହିବେ ସେଇ ଅନୁସାରେ କ୍ରିଷ୍ଣା ଚୁର୍କି ରଖିବ କି ନାହିଁ ସେ ଡିସାଇଡ଼୍ କରିବ ଆଉ।
ଯାହାନେ ଯେତେ ହେଲେ ବଡ଼ ନା, ବଡ଼ଙ୍କ ପରମିସନ୍ ନ ନେଇକି କେହି କେବେ ଆଗକୁ ବଢ଼ିବାଟା ଠିକ୍ ନୁହେଁ।
ଗୁଡ୍ ଗୁଡ୍ ଗୁଡ୍,
ଏଇଟା ସମସ୍ତେ ମନେ ରଖିଥିବେ।
ଏକଦମ ରାଇଟ୍ କଥାଟେ କହିଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବାহ,
କଥାରେ କାହିଁ କୁହାଯାଇଛି, ଗୁରୁ
ହଉ, ତୁ ଗାଧେଇ ସାରିଲୁଣି?
କେତେ ଆଗକୁ ଗଲା,
ହେଲା ସବୁଠାରୁ ବଡ଼।
ମେଘ ହଉଛି।
ବହୁତ ଆଗକୁ କ୍ରିଷ୍ଣା ଗଲାଣି, ଜ୍ଞାନ ବି ବଢ଼ିଲାଣି କ୍ରିଷ୍ଣାର। ମଝିରେ ମଝିରେ ମତେ ବି ବହୁତ, ମଝିରେ ମଝିରେ ମତେ ବି ବହୁତ ସେ ଜ୍ଞାନ ବାଣ୍ଟେ।
ଆଜ୍ଞା।
ଦେଖିପାରୁଥିବେ ଏବେ
ହଉ, ଆଉ କିଛି କହୁଛୁ ତ?
ନଣ୍ଡା କମ୍ପ୍ଲିଟ୍, ଟିକେ ଟିକେ କ'ଣ ଅଛି ସେଇଟା ଚାଲିଛି।
ରଖୁଛି।
ବାସ୍, ଏବେ ପୁରା ନଣ୍ଡା କମ୍ପ୍ଲିଟ୍। କ୍ରିଷ୍ଣା, ତ ଚାରିପଟ ନଣ୍ଡାଟା ଟିକେ ଦେଖିଦେ ଦର୍ଶକଙ୍କୁ। ଝାଡ଼ୁ ପୋଛା ଚାଲିଛି ଏବେ।
ଆଜ୍ଞା।
ଗୋଟେ କୁଇଣ୍ଟାଲ ଚାଉଳ, ଆଳୁ ଗୋଟେ କୁଇଣ୍ଟାଲ, ଡାଲି ଗୋଟେ କୁଇଣ୍ଟାଲ, ଇଏ ସବୁ କାଇଁ?
ହଁ। ହଁ। ହଁ।
କ'ଣ ବାରିକକୁ ଦେବା ବୋଲି କମ୍ପଲସରି ନା କ'ଣ ଏଟା?
ଆମେ ଖାଇବା କି? ତମେ ମାନସିକ କରୁଛ ହେଲା,
ଆଚ୍ଛା,
ଭଲ ଦାନ ନଦେଲ ମୁଁ କିଛି ରହିଲେ କିଛି ରହିବ।
ହଳଦୀ ଆଣିଛନ୍ତି?
ହଳଦୀ ଆଣିନି।
ନା, ହଳଦୀ ଆଣିନେ ତ ଆପଣଙ୍କ ପାଖରେ ଯାହା ଅଛି ଟିକେ ଲଗେଇ ଦିଅନ୍ତୁ।
ଟିକେ ଲଗେଇଦିଅ ବର୍ତ୍ତମାନ, ହଳଦୀ ଟିକେ ଲଗେଇଦେବି ମୁଣ୍ଡରେ।
ବତା ଥିବନି ସେଇଟା ବତା ଟିକେ ଖାଲି ପାଣି ହାତ ମାରିବି, ଟିକେ ମାରିଦେବ।
ଟିକେ ଖାଲି ପାଣି ମାରି।
ଏବେ କ୍ରିଷ୍ଣା ମୁଣ୍ଡରେ ହଳଦୀ ମରା ଚାଲିଲା, କାହିଁକି ନା କୋଉଠି ଯଦି ଟିକେ କଟି କୁଟା ଯାଇଥିବ ତ ସେଫ୍ଟି।
ଏ ନା, ସେଟା ମାରିବା କଥା ହଳଦୀ। ହଳଦୀଟା କ'ଣ ପାଇଁ ମାରନ୍ତି
ଏ ହଲାନି, ମୁଣ୍ଡ ପଡ଼ିଯିବ।
ଭାଇ?
ହଳଦୀ ମାରନ୍ତି, ନଣ୍ଡା ହେଇଥିଲେ ମାରନ୍ତି।
ନଣ୍ଡା ହେଇଥିଲେ ମାରନ୍ତି ହଳଦୀ,
ଏମିତିରେ ବି ହଳଦୀଟା ମାଇଲେ ଯେଉଁଠି କଟି କୁଟା ଯାଇଥିବ।
କାହିଁକିନା ଜାଣିଥିଲେ ନା ଆମେ। ସେଟା ବି ତ ଠିକ୍ କଥା।
ହୁଁ
ମାନେ ଥଣ୍ଡା କରନ୍ତି, ଥଣ୍ଡା ହୁଏ ନା ଭାଇ?
ହଲାନି, ମୁଣ୍ଡଟା ହଲୁଛି କାହିଁ?
ହଳଦୀଟା ଥଣ୍ଡା ମାନେ କରେ ନା?
ଏଇଠି ଗାଧେଇ ହବ ନା? ଏଇଠି ଗାଧେଇ ଯିବ।
ଥଣ୍ଡା କରେ, ଆଣ୍ଟିସେପ୍ଟିକ୍, ମାନେ ଯଦି ସେଇଠି କଟିଥିବ କିଛି କରିଥିବ, ସିଏ ବି କାମ
ହଁ।
ହୁଁ ହୁଁ
ଦେବ।
ଆପଣମାନେ ୟୁଜ୍ କରୁଥିବେ ଆମର କ'ଣ ଗୋଟେ ଆସେନି କ'ଣ ଏଇଟା, ଏ ଯୋଉ ହଳଦୀରେ ଗୋଟେ ଆସେନି ନା କି ଗୋଟେ ଝିଅମାନଙ୍କ ପାଇଁ ଲଗାନ୍ତି,
ସେଇଟା ତ ଆମକୁ ଜଣା ନାହିଁ, ଦର୍ଶକଙ୍କୁ ଜଣା ଥିଲେ ସେ କମେଣ୍ଟ ବକ୍ସରେ ଲେଖିବେ ନିହାତି।
ଖାସ କରି ଏଇଟା ଝିଅମାନଙ୍କ ପାଇଁ, ଝିଅମାନେ ଲଗାନ୍ତି ଅଧିକ ଏଇଟା। ମାନେ ଗୋଟେ ହଳଦୀର ଆସେ ଗୋଟେ ମାନେ କ୍ରିମ୍ ଟାଇପ୍ରେ, କ୍ରିମ୍ ଫେସ୍ ୱାଶ୍ ବି ଆସେ। ସରିଗଲା।
ତ ଏବେ ନଣ୍ଡା କମ୍ପ୍ଲିଟ୍। ଏବେ କ୍ରିଷ୍ଣା ଠିଆ ହେଇ ପଡ଼ିକି ତମ ମୁଖ ବଦନଟା ଟିକେ ଦର୍ଶକମାନଙ୍କୁ ଭଲସେ ଦେଖେଇ ଦିଅ।
ଓମ୍ ନମଃ ଶିବାୟ।
ତ ଚାରିପଟେ ଟିକେ।
ଦେଖିପାରୁଥିବେ ବର୍ତ୍ତମାନ ଆପଣ ମାନେ ଦେଖି ବହୁତ ଖୁସି ଅନୁଭବ ହଉଥିବ, ଆପଣ ହସୁଥିବେ ବହୁତ। ତ ଆଉ ଟିକେ ଦେଖିଦିଅନ୍ତୁ, ଆଉ ଟିକେ ହସନ୍ତୁ, ବୁଝିଲ ନା? କାହିଁକିନା ମୁଁ ଏତିକି କହିବା ପାଇଁ ଯାଉଛି, କାହିଁକିନା ମାନସିକ ଅଛି ମାନେ ଯାହାହେଲେ ତ ପକେଇବା ପାଇଁ ପଡ଼ିବ। ଆଉ ଇଏ ତ କ'ଣ, ଇଏ ମାନେ ଆଜି ନ ଅଛି କାଲି ବି ମାନେ ମାସେ 2 ମାସ ପରେ ଉଠିପାରିବ, କିନ୍ତୁ ମାନସିକଟା ଜୀବନରେ ଥରେ ନା। ତ ସେଥିପାଇଁ ମାନସିକ କରୁଛନ୍ତି ମାନେ ଯାହା ବି ନଣ୍ଡା ହୁଅନ୍ତୁ, ଆପଣ ଷ୍ଟାଇଲ୍ ପାଇଁ, ଷ୍ଟାଇଲ୍ ତ ସବୁଦିନ ପାଇଁ ରହିବ, କିନ୍ତୁ
କଣ
ବାସ୍ ବାସ୍, ଠିକ୍ ଠିକ୍ ଠିକ୍।
ମାନସିକଟା ଦିନ ଅଧେ ପାଇଁ। ତ ସେଥିପାଇଁ ଆପଣମାନେ ମାନସିକ କରୁଛନ୍ତି ମାନେ ଯାହା ନଣ୍ଡା ଟୋଟାଲ, ନଣ୍ଡା ଚୁଟି, ମୁଣ୍ଡର ଚୁଟି ପ୍ଲସ୍ ନିଶ, ଦାଢ଼ି ଟୋଟାଲ ସବୁ କାଟି ଦିଅନ୍ତୁ। ମୁଁ ତ ଏତିକି କହିବି।
ତ ଆଗକୁ ଦେଖିବା କ୍ରିଷ୍ଣା ଗାଧେଇଲା ବେଳେ ସେଇଟା ମଜା ନବା ହେଲା।
ଷ୍ଟପ୍ କରନ୍ତୁ, ଆଗକୁ ଦେଖିବା। ହଁ, ମୁଁ ବର୍ତ୍ତମାନ ଯିମି ଗାଧେଇବା ପାଇଁ, ଗାଧେଇବା ପରେ ସିଏ ଦେଖେଇବ ଟିକେ।
ବାସ୍, କିନ୍ତୁ ବାଉଣ୍ଡ୍ରି ଜମ୍ପ କରିକି ଯାଉଛି ଝରଣା ପାଣି ଖୋଜିବା ପାଇଁ।
ବାସ୍
ତ ପାଣି ଦେଖିପାରୁଥିବେ, ପୁରା କାଚ ଧାର ଭଳି ପାଣି।
ବା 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 ବା, ଯା ପଡ଼ି ଯା ବା।
ତ ଦେଖିପାରୁଥିବେ ବହୁତ ସୁନ୍ଦର ପାଣି। ଆଉ ଦେଖନ୍ତୁ ତେବେ ଗାଧଉଛି ଏବେ, ଦେଖିପାରୁଥିବେ ତା ଷ୍ଟାଇଲରୁ। ଆଉ ପୁରା ସୁଇମିଂ ପୁଲରେ ଯେମିତି କ୍ରିଷ୍ଣା ଏବେ ଅଛି।
ମତେ ଲାଗୁଛି ମୁଁ ସୁଇମିଂ ପୁଲରେ ଗାଧେଇବି।
ତ ପଞ୍ଚୁଲିଙ୍ଗେଶ୍ୱର ଆସିକି ଯଦି ତମେ ଝରଣାରେ ନ ଗାଧେଇଲ, ତାହେଲେ ସେ
ସେ ପାଇପ୍ ପାଣିରେ ଗାଧେଇ ଲାଭ ନାହିଁ। ପାଇପ୍ ପାଣି ବି ଗାଧେଇବା ପାଇଁ ଅଛି, କିନ୍ତୁ ପାଇପ୍ ପାଣିରେ ଗାଧେଇବା ଠିକ୍ ହବନି, କାହିଁକିନା ଝରଣା ପାଣି ଯେମିତି ଗାଧେଇବ ଥଣ୍ଡା, ଯେମିତି ଝରଣା ପାଣି ପାଇପ୍ ପାଣି।
କ୍ରିଷ୍ଣା, ଉପରକୁ ଯିବା, ଉପରେ ବି ଆହୁରି ଭଲ ପାଣି ମିଳିପାରିବ।
ଚାଲୁନ।
ତ ଏବେ କ୍ରିଷ୍ଣା ଉପରକୁ ଯାଉଛି। କ୍ରିଷ୍ଣା, ଦେଖିକି ଗୋଡ଼ ସ୍ଲିପ୍ କରିବ, ଆସ୍ତେ
ବାବା, ଦେଖିକି ଯିବୁ, ସ୍ଲିପ୍ କରିବ।
ଦେଖିକି ଯିବୁ।
ହଁ, ଠିକ କଥା।
ଦେଖିପାରୁଥିବେ, କ୍ରିଷ୍ଣା ଏବେ ଉପରକୁ ଯାଉଛି।
ତୁ ଗାମୁଛା ଫାମୁଛା ନେଲୁ?
ଉପରେ ବି ପାଣିର ସିଷ୍ଟମ ରହିଛି।
ହଁ, ଫିଙ୍ଗିବ ଏଠି ରୁହ। ହଁ, କି ପାଣିରେ!
ଦେଖିକି ଗୋଡ଼ ବନ୍ଦ ଗୋଡ଼ ମୁଡ଼ା ମୋଚିବ।
ତ ଦେଖନ୍ତୁ,
ଏଇଟା ମାନେ ଦେଖିପାରୁଥିବା ଝରଣା ପାଣି, ବୁଝିଲ ନା? ପୁରା ଝରଣା ପାଣି ଏଇଟା। ଆଉ ବହୁତ ସୁନ୍ଦର ବି ହେଇଛି ପାଣିଟା।
ବହୁତ ସୁନ୍ଦର ପ୍ଲେସ୍। ଆସନ୍ତୁ, ଆସନ୍ତୁ, ଏ ପ୍ଲେସ୍କୁ ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍।
ସରି, ପାଣି ପକେଇଲି କହୁନି।
ଏଇ, ଆସିକି ପଥର ଗୁଡ଼ ପଡିବ।
ଦେଖିପାରୁଥିବେ, କ୍ରିଷ୍ଣା ସେଇ ଜାଗାରେ ନଣ୍ଡା ହେଉଥିଲା ବସିକି।
ନା ନା, ମୁଁ ଦେଖିକି ଯାଉଛି।
ତ ସେଠି ତା ବାବା ଅଛନ୍ତି, ତ ସେ ବାରିକଙ୍କ ସହିତ ସେ କଥା ହେଉଛନ୍ତି। ତ କ୍ରିଷ୍ଣା ଏବେ ଦେଖନ୍ତୁ, ଗାଧୋଇବା ପାଇଁ ପୁରା ଝରଣାରେ ଶୋଇଗଲା। କ୍ରିଷ୍ଣା, କେମିତି ଫିଲ୍ ଆସୁଛି? ଦେଖିପାରୁଥିବେ, ସେ ପୁରା ମଜା ଉଠାଉଛନ୍ତି ଝରଣା ପାଣିର। ଆଉ କେମିତି ଲାଗୁଛି କ୍ରିଷ୍ଣା?
ମତେ ଲାଗୁଛି ମୁଁ ସୁଇମିଂ ପୁଲ ଅଛି।
ତ ବହୁତ ମଜା ସେ ଉଠାଉଛନ୍ତି। ମୁଁ ବହୁତ ଦୁଃଖ ଅନୁଭବ କରୁଛି, କାହିଁକି ନା ମୁଁ ଏ ଝରଣା ପାଣିକୁ ଅନୁଭବ କରିପାରୁନାହିଁ, କାହିଁକି ନା ଯେତେ ହେଲେ ଯାହାର ତାର ଚୁଟି ପଡ଼ିଛି। ଦେଖିପାରୁଥିବେ, ସେ ପୁରା ବହୁତ ଖୁସି ଅଛନ୍ତି।
ଓମ୍ ନମଃ ଶିବାୟ ନମଃ। ବାବା ବୁଢା ଧଳିଆ ବାବା।
ବହୁତ ଖୁସି ଅଛନ୍ତି। କ୍ରିଷ୍ଣାକୁ ଦେଖିପାରୁଥିବେ, ସେ ପୁରା ଝରଣା ପାଣିରେ ପୁରା ଶୋଇଗଲା।
ପଥର ବି ତଳେ ଅଛି, ପଥର ମୁଣ୍ଡ ଦେଇଛି।
ପଥରକୁ ସେ ବେଡରୁମର ତକିଆ କରିଦେଇଛି।
ଭଗବାନ, ଓହୋ। ଆପଣମାନେ ଦେଖିକି ବହୁତ ଖୁସି ନେଉଥିବେ, ମଜା ନେଉଥିବେ, ଆଉ ମୁଁ ଯାହା ଅନୁଭବ କରୁଛି, କାହିଁକିନା ଆଉ ଗୋଟେ ଟିକେ ଭାଇ ଦେଖନ୍ତୁ, ଖୁସିଆ ଜିନିଷଟା ଜୀବନରେ ଆପଣ କୌଣସି ଜିନିଷ ପାଇବେନି, କାହିଁକିନା ଖୁସି ଆଜି ଯୋଉଠି ଅଛି ନା, ସେଇଠି ମାନେ ଯେତିକି ଆମର ଫ୍ୟାମିଲିରେ ମାନେ ଫ୍ୟାମିଲି ଖୁସି ଅଛି ଦେଖନ୍ତୁ, ସବୁ କିଛି ମାନେ ଭୁଲିଯିବେ। ମାନେ ଫ୍ୟାମିଲି ଖୁସି ଆସି ସମସ୍ତେ ଖୁସି ଆସିରେ ରୁହନ୍ତୁ, କାହିଁକିନା ମଣିଷ ଜୀବନ ଅଛି, ଆଜି ଅଛି କାଲି ନାହିଁ। ତ ସେଥିପାଇଁ ଆପଣ ଟୋଟାଲ
ତୁ ବେଶୀ କିଛି ନ କହିକି ତୁ ଗାଧେଇବାରେ ଏବେ ଟିକେ ଇଏ ରହ। ଦେଖିପାରୁଥିବେ, ସେ ଏବେ ଗାଧେଇବାରେ ମଜା ନଉଛି।
କାହିଁକିନା ଫ୍ୟାମିଲି ଖୁସିଟା ସବୁଠାରୁ ଭଲ ଖୁସି। ତ ସେଥିପାଇଁ ଆପଣମାନେ ଫ୍ୟାମିଲିକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଏତିକି କହିବି, ସବୁଥିରେ ଜୀବନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଜୀବନଟା ଗୋଟେ ପାଣି ଫୋଟକା, ଯାହାଫଳରେ ମୁଁ ବାରମ୍ବାର ବି ସବୁ ଭିଡ଼ିଓରେ ମୁଁ କହିକି ଆସୁଛି, କାହିଁକି ନା ଜୀବନଟା କିଛି ନୁହଁ, ଗୋଟେ ପାଣି ଫୋଟକା। ସେଥିପାଇଁ ରାଗ, ରୋଷା, ଅଭିମାନ ଯାହା ପରେ ବି ରଖିଛ, ସେଟା କାଟିଦିଅ। ଆଉ ମାନେ ଆଗକୁ କିଛି କ'ଣ କରିବ, କେମିତି ଖୁସିରେ ରହିବ, ସେଇଟା ଚିନ୍ତା କର, ହେଲା।
ଠିକ ଠିକ ଠିକ
ମଣିଷ ଜୀବନ ସେଇଟା ମୁଁ ଏତିକି କହୁଛି, ହେଲା, ସମସ୍ତଙ୍କୁ। ଆଉ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ଖାଇବା ପିଇବାଟା ମୁଁ କହିବାକୁ ଗଲେ ଖାଇବା ପିଇବାଟା ବି ଭଲ ରକମ ରଖନ୍ତୁ, କାହିଁକିନା ମଣିଷ ଜୀବନର ଖାଇବା ପିଇବାଟା ମାନେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଖାଇବା ମାନେ ନ ଖାଇଲେ ତ କିଛି ନାହିଁ ଭାଇ। ଖାଇଲେ କଥାରେ ଅଛି, ଖାଇଲେ ହୁଏ ବଳ, ନ ଖାଇଲେ ଦୁର୍ବଳ, ହେଲା।
ବାସ୍, ଠିକ କହିଛି କ୍ରିଷ୍ଣା।
ଖାଇଲେ ହୁଏ ବଳ, ନ ଖାଇଲେ ଦୁର୍ବଳ। ମାନେ ଏଇଟା ପ୍ରଥମ ଶ୍ରେଣୀର ସାହିତ୍ୟ ବହିରେ ଥିଲା, ଗରମ ଗରମ ପୁରୀ, ଆଳୁସା କାକରା କ୍ଷୀରି, ମା ବାଢ଼ି ଦେଲେ ଆରାମରେ ଖା ଭାତ ଡାଲି ତରକାରୀ। ତ ସେଇଟା ଗୋଟେ ଏଇଟା ଥିଲା, ତ ସେଥିପାଇଁ ଆପଣଙ୍କୁ କହିଦେଲି। ଆଉ ମତେ କିନ୍ତୁ ବହୁତ ଅନୁଭବ ଖୁସି ଲାଗୁଛି, କାହିଁକିନା ମୁଁ ପୁରା ମାନେ ତକିଆ ପୁରା ମାନେ କରିଦେଇଛି ମୁଁ ଆମର ପଥରକୁ।
ସେ ଆଉ ଏବେ ଯିବାକୁ ଘରକୁ ଚାହୁଁନଥିବ ମତେ ଲାଗୁଛି।
ଆଉ ମତେ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ମୁଁ ଆଉ କଣ କହିବି। ମାନେ ଉପରେ ବି ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟେ ଘର ଟାଇପର କରାହେଇଛି, ମାନେ ଏମିତି ସିଷ୍ଟମ ଏମିତି ଲାଗୁଛି ମତେ। ଚାରିପଟରେ ଟିକେ ଦେଖିପାରନ୍ତୁ, ଚାରିପଟରେ ଟିକେ ଦେଖିଦିଅନ୍ତୁ।
ତ ଏ ପ୍ଲେସ୍ ଟାକୁ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍।
ଉପରେ ପୁରା ଯେମିତି ଗୋଟେ ଆମ ଘର ପତ୍ର ମତ୍ର ପୁରା ମାନେ ହେଇଛି। ମୁଁ ପୁରା ଶୋଇଛି, ବହୁତ ଖୁସି ଅନୁଭବ ଲାଗୁଛି ମତେ। ଆহ, ମୋ ହାତଟା ଭାସୁଛି ନା କି? ପାଣି ମାନେ ହାତଟା ଭାସିବ ବୋଧେ ନା?
ତ ଝରଣା ଉପରୁ ବୋହି ବୋହିକା ଆସୁଛି। ତ ବେଶୀ ଉପରକୁ ଯିବାନି, କାହିଁକି ନା ଓଦା ହେଇଯାଇଛି, ତ ପାଦ ସ୍ଲିପ୍ କରିବ, ତ ସେଥିପାଇଁ ବେଶୀ ଉପରକୁ ଯାଉନାହିଁ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ଦେଖିପାରୁଥିବେ ବାବାଙ୍କ ଭକ୍ତଙ୍କୁ। ହର ହର ମହାଦେବ।
ଆଉ ମାନେ ଏଇଟା ତ ନିହାତି ଦେଖିପାରୁଥିବେ। ଏଇଟା ଦେଖ, ପାଣିରେ ବି ଦେଖନ୍ତୁ, ପାଣିରେ ବି ବହୁତ ସୁନ୍ଦର ଦେଖାଯାଉଛି ପାଣିରେ। ବାহ, ମସ୍ତ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ହାଁ, ଦେଖ, ଆହୁରି ଦେଖେଇ ଦଉଛି, ମୁଁ ହାତଟା ଚଲେଇ ଦଉଛି, ଦେଖ। ଆଉ ପାଣି ବି ଏଠି ଦେଖ, ଝରଣାରେ ବହୁଛି ପାଣି। ଝରଣାର କୂଳ କୂଳ ନାଦରେ ମୋ ନଣ୍ଡାରେ ଟିକେ ଝରଣା ପାଣି ମାରିଦିଏ।
ଦେଖିପାରୁଥିବେ, ନଣ୍ଡାକୁ ଏବେ ଥଣ୍ଡା କରାହଉଛି।
ହଁ, ନଣ୍ଡାକୁ ଥଣ୍ଡା କରାଯାଉଛି, ପୁରା ପରଫେକ୍ଟ କଥା କହିଛୁ। କାରଣ ଥଣ୍ଡା ଆମେ ପିଇକି ଥଣ୍ଡା ହବନି, ଆମେ ନଣ୍ଡାକୁ ଟିକେ ଥଣ୍ଡା କରିବା, କାହିଁକିନା ନଣ୍ଡାଟା ମୁଁ ହେଇଛି, ବୁଝିପାରୁଛ ନା? ଏଇ ଦେଖ, ଏଇ ଲୋ ମା ଲୋ, ଏ ମସ୍ତ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ଆଗକୁ ଯିବା କି ଆଉ?
ନା କୃଷ୍ଣା, ଗୋଡ଼ ଫୋଡ଼ ସ୍ଲିପ୍ କରିବ ତ, ଉଦା ହେଇଛୁ ତୁ ତ, ଦେଖିକି ଯଦି ବା ଯାଉଛୁ ଦେଖିକି ଯା। ତ ଦର୍ଶକଙ୍କ ପାଇଁ ତୁ ବି କିଛି ବି କରିପାରିବୁ ମୁଁ ଜାଣିଛି।
ଭାଇ ବୁଝିଯିବି।
ତ ଦେଖିପାରୁଥିବେ, ସେ ଏବେ ଧୀରେ ଧୀରେ ଉପରକୁ ଯାଉଛି, ଉପରକୁ ଏଣ୍ଟ୍ରି କରୁଛି।
ପାଣି ଆଉ ନାହିଁ।
ତ ଉପରେ ନଜାରା କେମିତି ଟିକେ ଦର୍ଶକଙ୍କୁ କହିଦେ।
ମସ୍ତ ଅଛି ନଜାରା। ଆଉ ଉପରକୁ କାହିଁକିନା ଯିବାନି, କାହିଁକିନା ସ୍ଲିପ୍ ଲିପ୍ ହବ, କାହିଁକିନା ଯେହେତୁ ଗୋଟେ ପଥର ମାନେ ପାଣି ପଡୁଛି ମାନେ ସ୍ଲିପ୍ ବହୁତ ହବ।
ତ ଦେଖିକି ଦେଖିକି ଆରାମସେ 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 ଆ।
ସେଥିପାଇଁ ମୁଁ ବହୁତ କେୟାରଫୁଲରେ ଯାଉଛି।
ତ ବହୁତ ସୁନ୍ଦର,
ଏଇଟା ବଢିଆ ଲାଗୁଛି।
ବହୁତ ସୁନ୍ଦର ପ୍ଲେସ୍।
ହଁ, ହଉ, ମୁଁ ଏବେ ଗାଧେଇ ପଡିନି, ବୁଝିଲ? ଆଉ ଲେଟ୍ କରିବାନି, ଏବେ ଯିବା।
ଉପରକୁ ଯିବା, ପୂଜା ହବ।
ଏବେ ଉପରକୁ ଯିବା, ପୂଜା ମୁଜା ଟିକେ କରିବା, ସଂକଳ୍ପ ମଙ୍କଳ୍ପ ଟିକେ କରିକି ଆଉ ସେଠି ଲିଙ୍ଗକୁ ଟିକେ ଅଣ୍ଡାଳିବା।
ବାସ୍ ବାସ୍।
ତୁ ବି ଅଣ୍ଡାଳିବୁ, ହେଲା?
ହୁଁ ହୁଁ ମୁଁ ବି ଟିକେ ଅଣ୍ଡାଳିବି।
ଆଉ ତୁ ବି ଅଣ୍ଡାଳିବୁ, ଲିଙ୍ଗ ମିଙ୍ଗ ଟିକେ ଇଏ ଦେଖିକି। ପଞ୍ଚୁଲିଙ୍ଗେଶ୍ୱର ମାନେ ହେଲା, ଆପଣମାନେ ଜାଣିପାରୁଥିବେ ପଞ୍ଚୁଲିଙ୍ଗେଶ୍ୱର ମାନେ କ'ଣ ହେଲା। ଗୋଟେ ଲିଙ୍ଗ ଯେ ଆମର ଶିବଲିଙ୍ଗ, ଶିବଲିଙ୍ଗ କହନ୍ତି କଣ, ଗୋଟେ ଲିଙ୍ଗ ରହେ।
ହୁଁ ହୁଁ ହୁଁ
ପଞ୍ଚୁଲିଙ୍ଗେଶ୍ୱର ମାନେ ପାଞ୍ଚଟା ଲିଙ୍ଗ ରହୁଛି, ମାନେ ସେଟା ପଥର ଟାଇପ୍ରେ ପାଞ୍ଚଟା କରାହେଇଛି ଭଗବାନଙ୍କର।
ପାଞ୍ଚଟା ଲିଙ୍ଗକୁ।
ସେଟା ମାନେ କେତେ ବର୍ଷରୁ ଏଇଟା ମୁଁ ଜାଣିନି, ପଚାରିମି ଗୋଟେ ଜଣଙ୍କୁ, ମଉସା ଜଣଙ୍କୁ।
ଟିକେ ପଚାରିକି ବୁଝିବା।
ସେଟା ମାନେ ଏଇ ଯେ ପଞ୍ଚୁଲିଙ୍ଗେଶ୍ୱରଟା କେବେ ପାଖରୁ ଷ୍ଟାର୍ଟ ହେଇଥିଲା, କେ ମସିହା ପାଖରୁ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା,
କାହିଁକିନା ମୁଁ ତ ଆକ୍ଚୁଆଲି ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି। ଏବେ ତାଙ୍କ ହାତରେ ଟିକେ କଥା ହେଲେ, ତାଙ୍କୁ ପଚାରିଲେ ଟିକେ ଜଣାପଡ଼ିବ ସେ କ'ଣ କହୁଛନ୍ତି ତାଙ୍କ ବକ୍ତବ୍ୟଟା।
ଠିକ୍ ଠିକ୍ ଠିକ୍।
ତ ସେଥିପାଇଁ ଚାଲନ୍ତୁ ତାଙ୍କୁ ପଚାରିବା ଆଉ ବୁଝିବା, ଆଉ ଲେଟ୍ କରିବାନି, କାହିଁକିନା ବର୍ଷା ବି ପାଗଟା ଅଛି। ତ ବର୍ତ୍ତମାନ ମୁଁ ଆଗକୁ ଯିବି। ଓ ହଁ, ଏବେ ଯିବା।
କୃଷ୍ଣା, ଏବେ ଚାଲ। ତ
ତ ଚାଲନ୍ତୁ ଉପରେ ଦେଖିବା ପୂଜା ହେଉଛି, ହେଲା? ପୂଜା ହେଲା ଟାଇମ୍ରେ ଦେଖିବା, ହେଲା? ଓମ୍ ନମଃ ଶିବାୟ। ବର୍ତ୍ତମାନ ଯିବା ଯେ ଆପଣଙ୍କୁ କହିଲି, ତ ଯାଇକି ବର୍ତ୍ତମାନ ଠାକୁରଙ୍କ ପାଖରେ ପୂଜା କରିବା। ବର୍ତ୍ତମାନର ଦୃଶ୍ୟ ଦେଖ, ମାନେ ଫେସ୍ଟା ଦେଖିପାରୁଥିବେ।
ଫେସ୍ଟା ଦେଖିପାରୁଥିବେ।
ଆଉ ଏଇଭଳିଆ ପୁରା ବେଶରେ ଯିମି, କାହିଁକିନା ପୁରା ପଖାଳ ଡ୍ରେସ୍ ପିନ୍ଧା ହେଲା, ଆଉ ସେଥିପାଇଁ କାହିଁକିନା ସେଠି ଗାଧେଇଲି, ଗୋଟେ ଉଦା ମୁଦା ହେଇଥିଲା ନା କପଡ଼ା, ତ ସେଥିପାଇଁ ଗୋଟେ ବ୍ୟାଗ ରଖିଦେଲେ। ଆଉ ବର୍ତ୍ତମାନ ଟିକେ ପଖାଳ ଲୁଗା ପିନ୍ଧିକି ବର୍ତ୍ତମାନ ଯିବା, ଟିକେ ପୂଜା ମୁଜା କରିବା, ସଂକଳ୍ପ ଫଙ୍କଳ୍ପ କରିକି ଆଉ ତାପରେ ଘରକୁ ଯିବା। ଆଉ ନା କ'ଣ କହୁଛୁ?
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
କୃଷ୍ଣାର ପୂଜା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତା ବାବା ଆଉ ସିଏ ଏବେ ବସିଗଲେ ପୂଜାରେ।
କର ଶୁଦ୍ଧି ତତ କୁର୍ୟାତ କରୟୋ ଗନ୍ଧଲିପ୍ତୟୋ ଗର୍ଭତ୍ର ପୁଷ୍ପେରସ୍ତୁ ମନ୍ତ୍ରଣାଂ ନାନ୍ନିଘର୍ଷଣାत्। ଶ୍ରୀବିଷ୍ଣୁ ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପୋ ହର ହରି ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାଦସ୍ମରି ପୁଣ୍ଡରୀକାକ୍ଷଂ ସବାକ୍ୟାଭ୍ୟନ୍ତରେ ଶୁଚି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନम् ଆପଦାହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଇହ ପୁଣ୍ୟହନେ ବିଶିଷ୍ଟ ଭାରତୀ ଭକ୍ତଜନାସବରଦं ବନ୍ଦେ ଶିବଶଙ୍କରम्। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମৈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାଦ୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ।
ସେ କୁଣ୍ଡର ଫୁଲ ଦେଇକି ଜଳ ଧରିକି ଆସିବେ। ବୁଝିପାରିଲେ? ଯୋଉଠି ଝରଣା ଉପରେ କୁଣ୍ଡର ପଞ୍ଚଲିଙ୍ଗେଶ୍ୱର।
ଏପଟେ ବୁଲିକି ଯିବାକୁ ପଡ଼ିବ।
ହଁ, ଏଇ ବାଟେ ଚାଲ।
ଯୋଉଠି ହାତ।
ହଁ।
ତମେ ଆସୁନା କାହିଁକି? ଆଇବ କାଲି କାହିଁକି? କାଲି ଆସ।
ଏଟା କୃଷ୍ଣଙ୍କ ସମୟ, ଦ୍ୱାପର ଯୁଗର।
ଆଜ୍ଞା। ହଁ। ଆଜ୍ଞା।
ଏଇଟା ଓଡ଼ିଶା ବିହାର ମିଶି ମଗଧ ରାଜ୍ୟ ଥିଲା।
ଓଡ଼ିଶା ବିହାର ମିଶିକି?
ହଁ, ଏଇଟା ଯୋଉଟା ବର୍ତ୍ତମାନ ଆମର ଓଡ଼ିଶା ହେଇଛି, ସେତେବେଳେ ବିହାର ଏବଂ ଓଡ଼ିଶା ମିଶିକି ଏଟା ମଗଧ ରାଜ୍ୟ ଥିଲା।
ଆଚ୍ଛା। ଆଜ୍ଞା। ମଗଧ ରାଜ୍ୟ।
ହଁ, ମଗଧ ରାଜ୍ୟରେ ଜରାସନ୍ଧ ଥିଲା ରଜା।
ହଁ। ଆଜ୍ଞା।
ଜରାସନ୍ଧ ରାକ୍ଷସ, ଜରାସନ୍ଧ ରାକ୍ଷସ, ରାକ୍ଷସ, ହଁ, ସେ ରଜା ଥିଲା।
ଜରାସନ୍ଧ। ଜରାସନ୍ଧ ରାକ୍ଷସ ରଜା ଥିଲେ। ଆଜ୍ଞା।
ସେ ଏଇଠି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ପୂଜା କରୁଥିଲା, ବୁଝିଲ?
ଆଚ୍ଛା ଆଚ୍ଛା। ଆଜ୍ଞା।
ସିଏ ଯେତେବେଳେ ଭୀମହସ୍ତରେ ବଦ୍ଧ ହେଲା, ଯୁଦ୍ଧରେ ପଡ଼ିକି ମଲା, ତାପରେ ସେ ଠାକୁର ଆମର କିଛି ଦିନ ଅପୂଜା କଲେ।
ହଁ। ହଁ।
ଆମର 200 ବର୍ଷ ପୂର୍ବେ, ଆମର ଏଇ ପୂର୍ବେ ନୀଳଗିରିର ରାଜା ଯେଉଁ ରଜାଗଡ଼ ଅଛି, ହଁ, ସିଏ ରଜା ଯିଏ ଥିଲେ ସେତେବେଳେ, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦ୍ର।
200 ବର୍ଷ ପୂର୍ବେ। ଆଜ୍ଞା। ହଁ। ହଁ, ନୀଳଗିରି ରଜା ଜାଣିଛି, ହଁ। ହଁ। ହଁ, କୃଷ୍ଣଚନ୍ଦ୍ର ମଦ୍ରାଜ ହରିଶ୍ଚନ୍ଦ୍ର।
ହରିଚନ୍ଦ୍ର।
ହଁ, ଜାଣିଛି। ଏଇଟା ବହିରେ ବି ଲେଖା ଅଛି, ଇତିହାସ ବହିରେ।
ତାଙ୍କୁ, ହଁ, ତାଙ୍କୁ ସ୍ୱପ୍ନ ହେଇଥିଲା।
ଆଜ୍ଞା।
ସ୍ୱପ୍ନ ହେବା ଦ୍ୱାରା ସିଏ ଏଠି ବ୍ରାହ୍ମଣ ନିଯୁକ୍ତି କରିକି ପୂଜାର ବ୍ୟବସ୍ଥା କଲେ।
ଆଜ୍ଞା। ମାନେ କୋଉ ମସିହାରେ ଏଇଟା ହେଇଥିଲା ଜାଣିଛନ୍ତି?
ଏଟା 200 ବର୍ଷ ପୂର୍ବେ,
ମାନେ 200 ବର୍ଷ, ମାନେ କୋଉ ମସିହା ସେଟା ଆମେ ଜଣା ଆଉ 200 ବର୍ଷ ପୂର୍ବେ।
ନା, 200 ବର୍ଷ, ହଁ, ପୂର୍ବେ, ପଛକୁ ଯାଅ, 200 ବର୍ଷ ପୂର୍ବର।
ଆଜ୍ଞା। ହଁ।
ବର୍ତ୍ତମାନ ଆମର ଏଟା କଳି ଯୁଗ ଚାଲିଛି, ଦ୍ୱାପର ଯୁଗ।
ହଁ, କଳିଯୁଗ। ଦ୍ୱାପର ଯୁଗର।
ଦ୍ୱାପର ଯୁଗ 500 ବର୍ଷ ପୂର୍ବରୁ ଯେଉଁ ଦ୍ୱାପର ଯୁଗ ଥିଲା, ଦ୍ୱାପର ଯୁଗରେ ଜରାସନ୍ଧ ରାକ୍ଷସକୁ ପୂଜା କରୁଥିଲେ,
ଆଜ୍ଞା। ଆଚ୍ଛା।
ପାଞ୍ଚ ମହାଦେବଙ୍କୁ ପୂଜା।
ହଁ।
ସେ ଯେତେବେଳେ ଭୀମହସ୍ତରେ ବଦ୍ଧ ହେଲା, ସେ ଠାକୁର ପୂଜା ରହିଲେ, ନୀଳଗିରି ରଜାଙ୍କୁ ଥରେ ସ୍ୱପ୍ନ ଯେ ନୀଳଗିରିଙ୍କ ପୂଜା ଅଛି, ତା ଦେବଗିରି ପାହାଡ଼, ଦେବଗିରି ପାହାଡ଼କୁ ଝରଣା ବୋହି ଅଛି, ସେ ଝରଣା ଭିତରେ କୁଣ୍ଡ ଅଛି, ସେ କୁଣ୍ଡରେ ଆଜି ପଞ୍ଚ ମହାଶମ୍ଭୁ ରହୁଛନ୍ତି, ତୁ ମୋତେ ବ୍ରାହ୍ମଣ ନିଯୁକ୍ତି କରିକି ପୂଜାର ବ୍ୟବସ୍ଥା କର।
ହଁ। ହଁ। ହୁଁ।
ପୂଜା ଆରମ୍ଭ
ଆଜ୍ଞା। ସେଇଟା ଆପଣ ଟିକେ ଜାଣିଥିବେ।
ଏଟା ଆମର ରାଧାନାଥ ରାୟଙ୍କ ଲେଖା ମହାଭାରତ ହେଲା ଆମର 18 ଖଣ୍ଡ, ଗୋଟେ ପାର୍ଟ ଅଛି ବନ ପର୍ବ।
ହୁଁ।
ହଁ, ସେଇ ବନ ପର୍ବରେ ପଞ୍ଚଲିଙ୍ଗେଶ୍ୱର ବର୍ଣ୍ଣନା, ବୁଝିଲେ? ଯେଉଁଟାକି ପଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ଥିଲା, ସେଇ ସମୟରେ।
ହୁଁ।
ତ ଏବେ ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ।
ଗୁମ୍ଫା ଭିତରକୁ ବର୍ତ୍ତମାନ ଯିବା, ଭଗବାନ ଟିକେ ଦର୍ଶନ କରିଦେବା।
ଦେଖିପାରୁଥିବେ, ଏବେ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛେ। ତ କ୍ରିଷ୍ଣାଙ୍କ ବାପା ଆଗେ ଆଗେ ଚାଲିଛନ୍ତି, ତ କ୍ରିଷ୍ଣା ଟର୍ଚ ମାରି ମାରିକା ଚାଲିଛି।
ଏତିକି ଏତିକି, ଆଉ ନାହିଁ।
ଏତିକି
ତ ଗୁମ୍ଫା ଭିତରକୁ ଆହୁରି ବାଟ ଅଛି, କିନ୍ତୁ ଆଗକୁ ଆଉ ଯିବା ପାଇଁ ସମ୍ଭବ ନୁହେଁ ଆମ ପାଇଁ।
ଏତିକି।
ତ ଏଇଠୁ ଆମେ ଫେରି ଯାଉଛେ।
ମଥା ପିଟିବ, ମଥା ପିଟିବ।
ତ
ହଁ, ଚାଲିଛି। ଲାଇଟଟା ଦବରେ ଛୁଆ ତାଙ୍କୁ। ରହିବା ଜାଗା ପରା।
ଜରା ଜରାସନ୍ଧ।
ଜରାସନ୍ଧ ବଧ ଦେଖିଛି ନା? ଟିଭିର ଚିରା ହେଇକି ଯିଏ ମରା ହେଇଛି।
ହୁଁ।
ହଁ।
ହଁ, ସେଇ ତାରି ଏଟା ତାର ତାରି ଭିତରଟା ଘର ତାର ଥିଲା।
କୁହ ତା କାହାଣୀଟା ଟିକେ କୁହ। ସେ ତମର କାହାଣୀଟା।
ଜରାସନ୍ଧ ସେ ତାର କିମ୍ବଦନ୍ତୀ ହଉଛି, ଜରାସନ୍ଧ ସ୍ଥାପନ କରିଛନ୍ତି ବାବାଙ୍କ ପଞ୍ଚଲିଙ୍ଗେଶ୍ୱର।
ଆଜ୍ଞା।
ସେ ଏଇ ଆରି ଗୁମ୍ଫା ଭିତରେ ରୁହେ ସେ।
ଆଚ୍ଛା।
ତପ ଯୁଗରେ ବାବାଙ୍କ ସାଧନ କରି ବା ଗଙ୍ଗା ସବୁବେଳେ ଯେମିତି ଝରିବ, ସେରକମ ତାଙ୍କର କିମ୍ବଦନ୍ତୀ। ସେ ନଗେ ଭୀମ ତାଙ୍କୁ ଆସିକି ଭଗବାନ ଏଇ ଜାଗାରେ ଗଦପାଦ ଧରିଥିଲେ।
ଆଜ୍ଞା। ଗଧପାଦ।
ବଧ ବି ବଧ ଯଦି ନ ହଉଛି, ଜରାସନ୍ଧ ବଧ ବି ହଉନି। ଆଉ ବଧରୁ ବଧ ସରି ଆସନ୍ତେ, ତା ଦାନା ମାଗିକି ଆଉ ବଧ କଲେ। ଆଉ
ହୁଁ। ଆଉ କୋଉ ମସିହାରେ ଏଇଟା ମାନେ ପଞ୍ଚୁଲିଙ୍ଗେଶ୍ୱର ଷ୍ଟାର୍ଟ ହେଇଥିଲା?
ଇଏ ସତ୍ୟର ପୀଠ। ଇଏ ପାହାଡ଼ ପର୍ବତ ଜାଗାଟା ସତ୍ୟର ପୀଠ ନୁହେଁ। ଆଉ ଇଏ ତାରିନା ପର୍ଣ୍ଣବ ହେଇଛି। ଇଏ ସତ୍ୟରୁ ସେ ସତ୍ୟ, ତ୍ରେତା, ଦ୍ୱାପର, କଳିରେ ଯାଇକି ଅଛି। ତିନି ଯୁଗ ସେ ଭୋଗ କରୁଛି। କେଣେ କାହାକୁ ସେ ବାସସ୍ଥାନ ଦେଇନି। ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିଭୁବନ ସେ କେଣେ ବାକି ରଖିନି। ଯାହାକି ମାନେ ଏତେ ଇନ୍ଦ୍ରପଦ ନବ ବୋଲି ପରା ସାରା ଦେଶରେ ରଜାଙ୍କୁ ବନ୍ଦୀ କରି ଆଳି ଭିତରେ ରଖିଥିଲା।
ଏଇ ଗୁମ୍ଫା ଭିତରେ?
ହଁ, ରାତି ପାଇଁ ବଳିଗଲେ। ଆଉ ସେ ସକାଳେ ସେ ତାର ଯେତେବେଳେ କାଳ ପୁରୀ ନା ଆଉ କେବେ ଆସିବ।
ବାପରେ! ହଁ।
ଆଉ ଭୀମଙ୍କୁ ଧରିକି ଆସିକି ପହଞ୍ଚିଗଲା।
ଆଜ୍ଞା।
ଭଗବାନ ଗଧ ତା ପାଦ ଧରି ସେ ଯେତେବେଳେ ରାବ ଛାଡ଼ିଛି, ଶଙ୍ଖ ଉପରେ ଦେଇଛି, ଶଙ୍ଖ ଆବାଜ ହେଲା।
ହୁଁ।
ସେ କିସ ହେଲା ନା, ଶଙ୍ଖର ଆବାଜ ପାଇଲା, ଇଏ ଆବାଜ ପାଇଲାନି।
ଆଜ୍ଞା।
ଇଏ ସେଠି ପୂଜା କରୁଛି, ପୂଜା କରି ବାହାରି ପଡ଼ିଲା। କହିଲା, ପ୍ରଭୁ, ମତେ ଦାନ ଦିଅ। କଣ ଦାନ ନବ? ନା ମଲ୍ଲ ଯୁଦ୍ଧ ହବ। କହିଲେ ଏଠି ଏତେ ଖଣ୍ଡେ ହେଇଛନ୍ତି, ସେତେବେଳେ ବାମନ ରୂପ ଧରି ଦେଇଛନ୍ତି, ଏତେ ଖଣ୍ଡେ ରହିବ।
ଆଜ୍ଞା।
କହିଲା ହଉ ହଉ, କହିଲା ହଉ ହଉ କହିଦେଲେ। ତ୍ରିବାର ସତ୍ୟ କରିକି କୁହ, ଇଏ କରିକି କୁହ। ତ୍ରିବାର ସତ୍ୟ ପରେ ପରେ କରିଦେଲେ। ଆଉ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ କହିଦେଲେ ଯେ ତୁ ଆଉ ଯିଏ ଦାନ ମାଗିବ ଏখানে ଦାନ ଦବୁନି। ଆଉ ସେ ତାକୁ ପୂଜା କରି ବୁଲି ପଡ଼ିଲା ବେଳକୁ ଇଏ ଠିଆ ହେଇଛି। ଆଉ ଆଖାଡ଼କୁ ଯିବ, ଆଉ ହଉ ବୋଲି କହିଦେଇଛି। ଆଉ ହଉ, ଆଉ ଫେର ଆଉ ତାକୁ ତ ତିନିବାର କହିଦେଲା, ଆଉ ଚାଲିଲା ବଧ ଯୁଦ୍ଧ। ଆଉ ସବୁ ରଜାଙ୍କୁ ଫେର ମୁକୁଳା ହେଲା, ଫେର ସେ ବଧ ହେଲା।
ହୁଁ।
ଆଚ୍ଛା, ଇଏ ନା ଉପରକୁ ଅଛି ନା ଦେଖିବା ପାଇଁ କିଛି?
ହଁ, ବଡ଼ମା ଠାକୁରାଣୀ ଅଛନ୍ତି ସେଇଠି। କୁଣ୍ଡ ଏଠି ଅଛି, ଏଇ କୁଣ୍ଡ ଗୋଟେ ଅଛି।
ଏଠି ଯିବା ପାଇଁ ବର୍ତ୍ତମାନ ରାସ୍ତା?
ହଁ, ଜଳ ବାହାରୁଛି, ଚାଲୁଛି।
ହଁ, ସେଠି କିଛି ଇଏ ନାହିଁ ତ, ଜନ୍ତୁ ଫନ୍ତୁ କିଛି ନା?
ହଁ, ସେ ପୂଜାରୀ ଅଛି, ପୂଜା ଯାଏ, ପୂଜାରୀ ଯାଇନି।
ନାଇଁ, ସେଠି ଇଏ।
ଭାଲୁ ବାହାରିବେ କି?
ଭାଲୁନି, ହାତୀ ଯଦି କେ ପଟୁ ଯଦି ବାହାରିବ ତ ବାହାରିବ ନା ଆଉ କିଛି।
ଏ ବାବା, ଡର ମାନେ ତ ହାତୀ ଦେଖିଥିଲେ।
ହଉ, ଯିବା, ଯାଇକି ଟିକେ ବୁଲିକି ପଳେଇ ଆସିବା।
ହଁ, ସିଧା ଚାଲିଯାଅ, ସବୁଠିକି ଚାଲିଯିବ। ହଁ, ସିଧା ଚାଲିଯିବ କରିକି।
ଭିତରକୁ ଯିବା ବର୍ତ୍ତମାନ, ଯାଇକି ବର୍ତ୍ତମାନ ଦେଖିବା। ମାନେ ପୋଖରୀ ମୋଖରୀ ଗୋଟେ ଅଛି ସେଠି, ଗୋଟେ ଠାକୁର ବି ଆଉ ଗୋଟେ ଠାକୁର ଅଛନ୍ତି। ଯାଇ ଦଉଛନ୍ତି ନା ଛୁଆ ଭିତରକୁ? ହଉ।
ହାତୀ କିସ କରିବା?
ତ ଚାଲନ୍ତୁ। ଅଭୟାରଣ୍ୟ ମାନେ କର୍ତ୍ତୃପକ୍ଷ ଲେଖା ହେଇଛି, ମାନେ ଏଟା ମାନେ ଆ ଭିତରକୁ ଏଣ୍ଟ୍ରି ନାହିଁ, ମାନେ ଯେହେତୁ ଗୋଟେ ହାତୀ ମାତି ବାହାରୁଛନ୍ତି ଜଙ୍ଗଲ ତା ଭିତରେ, ମା ରହୁଛନ୍ତି ଏଠି। ଆଉ ଯେହେତୁ ଜଙ୍ଗଲ ତା ଭିତରେ ସେଥିପାଇଁ। ଆଉ କ'ଣ ତା ମାଆଙ୍କ ନାଁଟା? ବାଡ଼ମ୍ବା ନା?
ବାଡ଼ମ୍ବା।
ବାଡ଼ମ୍ବା ନା? ହଁ, ବଡ଼ମ୍ବା।
ବଡ଼ମ୍ବା।
ବଡ଼ମ୍ବା ସେ ମାଆଙ୍କ ନାଁ। ତ ମାନେ ସେ ତା ଭିତରେ ଅଛନ୍ତି ମା, ଜାଣିପାରୁଥିବେ। ଏଇ ରାସ୍ତାଟା ହିଁ ଯାଇଛି, ଦେଖ, ଏ ରାସ୍ତାଟା ଯାଇଛି, ଦେଖିପାରୁଥିବେ। ଆଉ ତ ଏଇଠି ଦେଖ, ମାନେ ଗୋଟେ ବୋର୍ଡ଼ ମରା ହେଇଛି, ଏ ବୋର୍ଡ଼ରେ ଲେଖା ହେଇଛି ହେଲା, ମାନେ 4ଟା ବେଳେ ଟୋଟାଲ୍ ବନ୍ଦ ହେଇଯାଉଛି ହେଲା, 4ଟା ବେଳେ ବନ୍ଦ ହେଇଯାଉଛି। ତ ସେଥିପାଇଁ ବୋର୍ଡ଼ଟା ଦେଖିପାରୁଥିବେ ଆପଣମାନେ। ଆଉ ସମ୍ପୂର୍ଣ୍ଣ ନିଷେଧ ଲେଖା ହେଇଛି ଉପରେ, କିନ୍ତୁ ଟୋଟାଲ୍ ଯିବା ପାଇଁ ମନା, କିନ୍ତୁ ଲୋକମାନେ ଯାଉଛନ୍ତି। ଯାହା ଗୋଟେ ମା ଅଛନ୍ତି ମାନେ ତାଙ୍କୁ ଦର୍ଶନ କରି ଟିକେ ଆସିବା, ତ ସେଥିପାଇଁ ଲୋକମାନେ ଯାଉଛନ୍ତି। କିନ୍ତୁ ବହୁତ ଦେଖିକି ଯିବେ, ମାନେ କେୟାରଫୁଲି ଯିବେ। ଆଉ ରାସ୍ତା ପୁରା ମାନେ ପଥର ପଥର ଦେଖିପାରୁଥିବେ, ଦେଖ, ରାସ୍ତା ପୁରା ପଥର ପଥର ଅଛି, ପୁରା ରାସ୍ତା ଦେଖିପାରୁଥିବେ, ପଥର ପଥର ଅଛି। ଆଉ ଖାଲି ପାଦରେ ତ ଯିବାକୁ ପଡ଼ିବ ଆପଣଙ୍କୁ। ତ ସେଥିପାଇଁ ଏଠି ବି ବଢ଼ିଆ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି, ଫାଙ୍କା ଜାଗାଟେ। ଆଉ ତ ଦେଖିପାରୁଥିବେ, ଏଇଟା ପୋଷ୍ଟର ମରା ହେଇଛି, ଆପଣ ଏଠି ପଢ଼ିକି ତାପରେ ଭିତରକୁ ଏଣ୍ଟ୍ରି କରିବେ ହେଲା। କିନ୍ତୁ ବି କେୟାରଫୁଲ୍, ଯେହେତୁ କାହିଁକିନା ଜନ୍ତୁ ମନ୍ତୁ ଟିକେ ଅଛନ୍ତି, ହାତୀ ମାତି ରହୁଛନ୍ତି, ଆମର ଇଏ ଭାଲୁ ମାଲୁ ସବୁ ରହୁଛନ୍ତି, ଯାହାଫଳରେ କିଛି ବି କ୍ଷତି ହେଇପାରେ। ସେଥିପାଇଁ ଆପଣମାନେ ଟିକେ କେୟାରଫୁଲି ଯିବାକୁ ପଡ଼ିବ ଆପଣମାନଙ୍କୁ। ତ ଠିକ୍ ଅଛି, ନହେଲେ ଆଉ ସବୁ ଓକେ ଅଛି। ଆଉ ଭଲ ଜାଗା କିନ୍ତୁ ବଢ଼ିଆ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆଗକୁ। ଦେଖିପାରୁଥିବ। ଆଉ ଆ ଭିତରକୁ ଆକ୍ଚୁଆଲି ଛାଡ଼ିବା ପାଇଁ ମୋ ନନା ମନା କରୁଥିଲେ, କିନ୍ତୁ ବାଧ୍ୟ ବାଧକତାରେ ଆମେ ଆସିଛେ ବର୍ତ୍ତମାନ, ବୁଝିପାରୁଛନ୍ତି ନା? କାହିଁକିନା ଭଗବାନଙ୍କୁ ତ ଯାହାହେଲେ ଦର୍ଶନ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ ସବୁ ଯାଉଛନ୍ତି, ସବୁ ଭାଇମାନେ। ଆଉ ବୁଝିପାରୁଥିବେ, ବହୁତ ମାନେ ଖାଲି ପାଦର ଯିବାଟା ପୁରା ପଥର ମଥର ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ତ ମାନେ ସିଏ ନନା ଯେ କହିବା ଅର୍ଥ ମାନେ ହାତୀ ମାତି ବାହାରୁଛନ୍ତି, ତ ସେଥିପାଇଁ ଟିକେ ଡର ରହୁଛି। ତ ସିଧା ଗୋଟେ ମନ୍ଦିର।
ସିଧା ବାଟ, ସିଧା ବାଟ,
ଏପଟ ବାଟେ ନୁହଁ। ଆଉ ତ ବହୁତ କଷ୍ଟଦାୟକ ରାସ୍ତା ଚାଲିବାଟା ଖାଲି ପାଦର, ମାନେ ଗୋଡ଼ି ମୋଡ଼ି ପଡ଼ୁଛି ନା, ତ ସେଥିପାଇଁ ବହୁତ କଷ୍ଟ ବି ଲାଗୁଛି। ଓ ଭାଇ ମାର, ଆକ୍ଚୁଆଲି ମନ ଲେଖା ହେଇଛି, ପୋଷ୍ଟର ବି ମରା ହେଇଛି ସେଠି ଆ ଭିତରକୁ ଆସିବା ପାଇଁ, କିନ୍ତୁ ହଁ, ସେ ହାତୀ ଆସିବା ଫଳରେ ଯାହାଫଳରେ ସେ ମନା କରୁଛନ୍ତି, କାହିଁକିନା ସିଏ କହିଦେବେ ଫେରେ ଯେତେବେଳେ ରିସ୍କ ତାଙ୍କ ଉପରେ ପଳେଇଯିବ ନା।
ନା, ସେ ପୋକଟା ହାତୀ ଆସୁଛନ୍ତି ନା।
ସେଥିପାଇଁ ଭିତରଟା ଦେଖିପାରୁଥିବେ। ଏଠି ପୋଖରୀ ବି ଅଛି। ଏଇଟା ମା ବଡ଼ମ୍ବା ମନ୍ଦିରଟା ଦେଖିପାରୁଥିବେ। ମୁଁ ଟିକେ ଜଷ୍ଟ ଜୁମ୍ କରିବା ପାଇଁ, ଜୁମ୍ ବି ହଉନି ନା କ'ଣ ବି। ତ ମନ୍ଦିର ପାଖକୁ ବର୍ତ୍ତମାନ ଯିବା, ତ ଚାଲନ୍ତୁ।
ମନ୍ଦିର
ପାହାଡ଼ଟା ବହୁତ ସୁନ୍ଦର ଦୃଶ୍ୟ। ଭଲ ଲାଗୁଛି ଦାଦା?
ମସ୍ତ।
ହଉ, ଠିକ୍ ଅଛି। ବର୍ତ୍ତମାନ ଯିବା ମନ୍ଦିର ପାଖକୁ ମାଙ୍କର ବଡ଼ାମ୍ବା। ତ ଚାଲନ୍ତୁ। ଆକ୍ଚୁଆଲି ସେଟା ଗୋଟେ ଗଡ଼ି ପୋଖରୀ ଅଛି, ଏଇଟା ଗୋଟେ କୁଣ୍ଡ। ଏଠି ମାନେ ମା ବଡ଼ାମ୍ବା ମା ସବୁ ଗାଧା ଗୁଧି କରନ୍ତି ଏ ଜାଗାରେ। ଏଇଟା ହେଲା ପହଞ୍ଚିଯାଇଛି, ମାନେ ପଞ୍ଚୁଲିଙ୍ଗେଶ୍ୱର ଭିତରକୁ ଟିକେ ଆସିବେ, ପାହାଡ଼ ମାଡ଼ ଅଛି। ଏଠି ପୂଜା କରାହେଉଛି, ଦେଖିପାରୁଥିବେ, ଲେଖା ହେଇଛି ବି ଏଠି। ଆଉ ମା ହେଉଛନ୍ତି ଆ ଭିତରେ। ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି। ପାଖରେ ଗଛ ଲତା ପୁରା ଭରପୁର।
ଜଙ୍ଗଲ ବଡ଼ାମ୍ବା ଦେବୀ।
ଜଙ୍ଗଲର ବଡ଼ମ୍ବା ଦେବୀ। ଆଚ୍ଛା।
ଜଙ୍ଗଲ ଯେତେ ସବୁ ବିପଦ ଆପଦ, ଛେଳି ଗୋରୁ ମଣିଷ ଆଉ ଯେଉଁ କାଠ ଫାଠ ଯାଉଛନ୍ତି, ସେମାନେ ସବୁ ମାନସିକ କରନ୍ତି।
ଆଜ୍ଞା ଆଜ୍ଞା।
ଏଠିକି ସବୁ ଜଙ୍ଗଲକୁ ଆକୁ ଡାକିକି ଯାଆନ୍ତି।
ଆଚ୍ଛା।
ତାଙ୍କର କୌଣସି ଗୋଟେ କିଛି ବିପଦ ଆସେ ଘଟେନି।
ଓହୋ, ବଡ଼ାମ୍ବା ଦେବୀ। ଏଇଟା ଆକ୍ଚୁଆଲି ଆଗରୁ ଲେଖା ହେଇଥିଲା ନା ଏବେ ଲେଖା ହେଇଛି ବୋଧେ?
ଲେଖା ହେଇଥିଲା ଆଗରୁ, ମାନେ ହାତୀ ଲିଭିଗଲେ, ହାତୀ ଘଷି ସେଇଗୁଡ଼ା ଦେଖୁନୁ କେନା ହାତୀ ଘଷିଛନ୍ତି।
ନା ଆଗରୁ ଲିଭି ହେଇଥିଲା ବୋଧେ। ହାତୀ ଘଷିଛନ୍ତି ତା ଦେହରେ?
ପିଠି ଘଷି ଯାଇଛି ପୁରା ହାତୀ।
ମା ଲୋ।
ହଁ, ସବୁ ମନ୍ଦିର ଚାରିକଡ଼ ଦେଖୁନୁ କାନ୍ଦ ଲାଗିଛି ସବୁ।
ହଁ।
ସେ ଗଛରେ ଦେଖୁନୁ କେତେ ବାଟ ଘଷିଛନ୍ତି ପୁରା।
ମା, ହଁ ବେ, ହାତୀ ପୁରା। ଏଇଟା ଯେ ନା ଆମର ଏଇ ଯୋଉ
ଏଇଟା ହଉଛି ପାର୍ବତୀ କୁଣ୍ଡ। ଏଇ ଜଳଟା ସେ ଶିବଙ୍କ କତିକି ଯାଉଛି।
ଏଇ ଜଳଟା
ଏଇଟା ଶୁଖେନି।
ଶିବଙ୍କ ପାଖକୁ ଯାଉଛି ଝରଣାରେ, ଝରଣା ପାଣିର।
ଏ ଜଳ ଚାଲିଛି ପୁରା। ହଁ, ସେଠିକି ଯାଇକି।
କିନ୍ତୁ ପୋଖରୀ ତ ରାସ୍ତା ନାହିଁ ସେପଟେ, ସେପଟ ସାଇଡ଼୍ ଅଛି।
ହଁ, ସେଠି ଅଛି ରାସ୍ତା। ପଥର ପ୍ୟାକିଂ ହେଇଛି, ପଥର ପ୍ୟାକିଂ ଭିତରେ ଗଳିକି ଯାଉଛି। ଖାଲି ସ୍ଲୋ ଗଳିକି।
ଆଚ୍ଛା।
ଏଠି କେତେ ଜଳ କି ଚାଲିଛି ତ।
ହଁ, ଧୀରେ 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 ଚାଲିଛି ଆଉ ପାଣି।
ଏଟା ଶୁଖେନି, ସବୁବେଳେ ତାର ଏତିକି ଜଳ ଚାଲିଥିବ।
ଓ ଆଚ୍ଛା, ଏଇ ଜାଗାରେ ମାନେ ଶିବଙ୍କ ପାଖକୁ ଯାଏ ପାଣିଟା।
ହଁ, ବର୍ଷ ସାରା ଯାଏ।
ଆଉ ହଁ, ମୁଁ ଭାବିଲି କିଛି କି ମାନେ ମା ଗାଧା ଗୁଧି କରନ୍ତି ନା ସେମିତି କିଛି ନାହିଁ।
ନା, ଏଠି ସେଇ ମାଆଙ୍କୁ ବି ଗାଧଉଛନ୍ତି।
ହଁ, ମା ବି ଗାଧଉଛନ୍ତି।
ଗାଧଉଛନ୍ତି। ଏଇ ଜଳଟା ଶିବ ମତରେ ଯାଇକି ଠୋପେ ଠୋପେ ପଡୁଛି। ଜଙ୍ଗଲ ଶିବ ପାଖରେ କେତେ ଜଳ କମ୍
ହଁ, ଠିକ କଥା କହିଲେ। ହଁ।
ଜଳ ପରେ ବାହାରୁଛି ଏକରେ।
ହଁ, ଏଇ ବାହାରୁଛି ଦେଖନ୍ତୁ।
ବଡ଼ ବଡ଼।
ଏଇଟା ନା ଏଇଭଳି ଏଇଟା କୁଣ୍ଡଟା ଗୋଟେ, ହଁ ନା?
ହଁ,
କୁଣ୍ଡର ନାଁ କ'ଣ ଜାଣିଛ?
ସେ ଆଗରୁ ପାର୍ବତୀ କୁଣ୍ଡ ପରା।
ପାର୍ବତୀ କୁଣ୍ଡ।
ହଁ, ଆଗରୁ ସତ୍ୟ ଯୁଗର ମାନେ ସ୍ନାନ କରୁଥିଲେ ଏଠି ପାର୍ବତୀ।
ଏ କୁଣ୍ଡର ନାଁ ହେଲା ପାର୍ବତୀ କୁଣ୍ଡ। ଆଜ୍ଞା।
ତାର ରହିଛି ଗୋଟେ ଛୋଟ ଥିଲା, ସେ ତାକୁ ତ ଜଣେ ମାନସିକ ଥିଲା, ପଥର ଚାରିକଡ଼ କାନ୍ଥୁଣି କରିଥିଲା, ତାକୁ ହାତୀ ଭାଙ୍ଗିଦେଲେ ସବୁ।
ହଁ, ନା ଛୋଟ ଥିଲା, ମୁଁ ଆଗରୁ ଆସିଥିଲି।
ହଁ, ଆଉ ସେଇ କୋଣର କୋଣେ ଥିଲା।
ହଁ, ଆଉ ଆପଣଙ୍କ ଘର ଆଜ୍ଞା?
ଆମ ଘର ଗୋପ ଶ୍ୟାମସୁନ୍ଦରପୁର।
ଗୋପ ସାଙ୍ଗର ଆମ ଘର ପଣା ଖନ୍ତାପଡ଼ା ବାହାନଗା ଜାଣିଥିବେ।
ସେଇଟା କୁହନି, ଆମେ ସେଇଟା ସବୁ କାଠ ନେଇକି ଦେଇଛୁ ଆଉ।
ଆଉ ମୋ ମାମୁଁ ଘର ପା ଏଠି ଆମର ଏଇ ଯୋଉ ଇଟାବାଡ଼ି ନୁହଁ କି ନୀଳଗିରିର ମିରିଗିଣି।
ମିଳିଣି ବାହାର। ହଁ,
ବାସ୍, ମୋ ମାମୁଁ ଘର ପା ମିରିଗିଣି। ଆଉ ମାମୁଁ ଘର, ମାଉସୀ ଘର ସନ୍ତରାଗଡ଼ିଆ, ମୋ ଭଉଣୀ ଘର।
ଆମେ ତ ନୀଳିରେ, ନୀଳିରେ ତ ଆମର ନାକ ଦୁଆର ମୁହଁ।
ହଁ, ବାସ୍।
ଆମେ ତ ସାଇକେଲ କଥା।
ହଁ ଆଜ୍ଞା, ଭଲ ଲାଗିଲା। ଆଉ ଗୋଟେ କଥାବାର୍ତ୍ତା ମୁଁ ଜାଣି ଗୋଟେ ଜିନିଷ ଜାଣିବା ଦରକାର ଆଜ୍ଞା, କାହିଁକିନା
ମୁଁ ମୁଖ୍ୟ ହେଉଛି ଏଠିକି ଆମର ପୂଜାରୀ। ସେ ଆମର ଗୋଟେ ଡେଲିଭରି ହେଇଛି ନା, ମୁଁ ତାଙ୍କୁ ଡାକିକି ଆଣିଛି।
ହଁ। ଆଚ୍ଛା, ହଁ, ସେଠି ବି ସେଇଭଳିଆ ମୁଁ ନଣ୍ଡା ହେଇ ଆଜି ମାନସିକ ଥିଲା ବୋଲି ପାଇଁ ନଣ୍ଡା ହେଇ ଟିକେ ପଳେଇ ଆସିନି। ଯେହେତୁ ପଳେଇ ଆସିନି ତଳେ, ମାନେ ଏଠି ଗୋଟେ ନୂଆ କରାହେଇଛି, ମୁଁ ଜାଣିଛି ମାନେ ଚୁଟି ମୁଟି କାଟନ୍ତି ସେଠି।
ହଁ,
ତାଙ୍କର ଗୋଟେ ଛୁତିଆ କ'ଣ ହେଇଯାଇଛି, ସେଥିପାଇଁ ଯାହାଫଳରେ ସିଏ ବି ସେଇଭଳିଆ ଆପଣଙ୍କୁ ଯେମିତି କହିଲେନି କି ନଣ୍ଡା ନେଇକି ଆସିଛନ୍ତି।
ହଁ, ତାଙ୍କରି ଘର ଭିତରେ।
ହଁ, ତାଙ୍କର ଯାଏ ଆଉ ସେଥିପାଇଁ ମୁଁ ପଳେଇ ଆସିନି। ଆଉ ହଉ ଆଜ୍ଞା, ଆସିଲେ।
ହଁ।
ହଉ, ଯାହା ହଉ ଆସିଥିଲେ ମନ୍ଦିର ପାଖକୁ। କିନ୍ତୁ ଏଠି ହେଲା ମାନେ ଆଉ ଭିତରକୁ ଏଣ୍ଟ୍ରି ନାହିଁ, 4ଟା ପାଖରୁ ବନ୍ଦ ହେଇଯାଉଛି ଏଠି ଭିତରେ। ମାନେ ଏଇ ଯେ ତା ଭିତରକୁ ଯେ ମନ୍ଦିର ଯେ ବାଡ଼ାମ୍ବା ନା ବଡ଼ମ୍ବା ମା ମନ୍ଦିରଙ୍କର ସେଠି ମାନେ ମା ଯେ ସେଠି ମାନେ 4ଟା ବେଳକୁ ବନ୍ଦ ହେଇଯାଉଛି।
ବଡ଼ମ୍ବା।
ତ ସେଥିପାଇଁ କାହିଁକିନା ହାତୀ ମାତି ରହୁଛନ୍ତି ଜଙ୍ଗଲଟା, ଜଙ୍ଗଲ ଭିତରେ। ମାନେ ମାଆଙ୍କର ହେଲା ସୁରକ୍ଷା ହେଲା, ମାନେ ଟୋଟାଲ ଏଇ ଜଙ୍ଗଲକୁ ମାନେ ସୁରକ୍ଷା ଦେବେ, ସେଥିପାଇଁ ସେ ମା ଏଠି ଅଛନ୍ତି। ଆଉ ତ ବହୁତ ଖୁସି ଲାଗିଲା, ବହୁତ ମାନେ ମାଆଙ୍କୁ ଦର୍ଶନ ହେଇଗଲା। କାହିଁକିନା ନନା ଏଠି କହୁଥିଲେ, ତାଙ୍କ କଥାକୁ ମାନିଲେନି ସତରେ, ସେଇଟା ମୋର ଆକ୍ଚୁଆଲି ଭୁଲ। କିନ୍ତୁ ଯାହାନେ ବି ଆସିଛେ ମାନେ ଗୋଟେ ଦର୍ଶନ କରିକି ଯିବାଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ତ ମୋତେ ବି ବହୁତ ଖୁସି ଅନୁଭବ ହେଉଛି। ଆଉ ଆପଣମାନେ ଦେଖିକି ବି ବହୁତ ଖୁସି ଅନୁଭବ କରନ୍ତୁ। ଆଉ ନନା ତ କହିଲେ ଜାଣିପାରୁଥିବେ ସେଠିକାର ମାନେ ବିଷୟରେ, ଆଉ ତ ଜାଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଆଉ ଆଗକୁ ଦେଖିବା। ଓହୋ, ଏଠି ମାନେ କୋଉଟା ସେ ଯେ ଠାକୁର ରାମ ସୀତା ଆଉ ଗୋଟେ କହିଲି ଗଣେଶ ବି, ଗଣେଶ ତ ଫାଷ୍ଟ ରହିବେ।
ସେଇ ଠାକୁର। ଆଜ୍ଞା, ଲକ୍ଷ୍ମଣ। ଗଣେଶ ସେଇଠି ରହିବେ।
ଗଣେଶ ଯେକୌଣସି ଜିନିଷରେ ଫାଷ୍ଟ ରହିବେ।
ସେ ସେଇଠି ରହିବେ, ସେ କାନ୍ଥ ଫୁଙ୍କା ଦେଇକି ନୂଆ ହବ।
ଆଜ୍ଞା, ହଉ।
ବୁଝିଲ?
ଏଠି ବି ଠାକୁର ରହୁଛନ୍ତି ବୋଧେ?
ଏଇଟା ଠାକୁରଙ୍କର ସଜବାଜ ସବୁ ରୁହେ।
ଓହୋ, ଠିକ ଅଛି।
ଆଉ ଏଇ କରାହଉଛି ଏଟା 32, ହଁ, କଳସ ଆସିସାରିଛି ପୁରା, ଏଇ ବସିବ ବୋଲି।
ହଁ।
32 ଫୁଟ ଏଟା ସ୍କୋୟାର ଫୁଟ ଅଛି, ବୁଝିଲେ?
32 ସ୍କୋୟାର ଫୁଟ। ଏଟା ମନ୍ଦିର ନାଁ, ମାନେ ନାଁଟା କ'ଣ କହିଲେ?
ସୀତାରାମ ମନ୍ଦିର।
ସୀତାରାମ ମନ୍ଦିର।
ନାଗା ସାଧୁ ଆଶ୍ରମ। ଇଏ ଟାଇଲ୍ ସବୁ ମିଳିଛି ଏଇ ଗାଁରେ, ଦେଖନ୍ତୁ। ଏ ସବୁ ୱାଲ୍ ଫିଟିଂ ହବ।
ହୁଁ ହୁଁ ଏ ମନ୍ଦିରଟା କେବେ ଫେରେ କମ୍ପ୍ଲିଟ୍ ହେବ କେବେ?
ବୁଝିଲେ କି? ଇଏ ଆମର ପୁରୁଣା ଏଇଟା ଦାନ ଉପରେ।
ଆଚ୍ଛା। ହଁ।
ଆଉ ଏଇଠି କବାଟ ଲାଗିବ ବୋଲି ଆପଣଙ୍କର ବନ୍ଧ ଫନ୍ଧ ସବୁ ଆସିକି ରହିଯାଇଛି।
ହଁ, ନା, ଭଲ ଅଛି।
ବୁଝିଲେ? ଆଉ ସବୁ ଦାନରେ ହଉଛି।
ମନ୍ଦିରଟା ନାଁଟା କ'ଣ ରଖିବେ?
ଏଟା ପୁରା ସୀତାରାମ ମନ୍ଦିର ତ ଅଛି ଆଉ।
ସୀତାରାମ ମନ୍ଦିର।
ହଁ, ନାଗା ସାଧୁ ଆଶ୍ରମ।
ନାଗାସାଧୁ ଆଶ୍ରମ ସୀତାରାମ। ଏବେ ଭଗବାନଙ୍କର ଦର୍ଶନ ହେଇଗଲା, ସବୁ କିଛି ହେଇଗଲା। ବର୍ତ୍ତମାନ ଆମେ ଘରକୁ ଯିବା, ଆଉ ତା ଲେଟ୍ କରିବାନି। ଆଉ ବାବାଙ୍କୁ ବି ଭୋକ ଲାଗିଲାଣି କହୁଛନ୍ତି, ତ ସେଥିପାଇଁ ଏବେ ଘରକୁ ପଳେଇଯିବା। ଆଉ ଚାଲନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ଯେତେ ପାରୁଛନ୍ତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you. Om ନମଃ ଶିବାୟ। ଦେଖିପାରୁଛନ୍ତି, ବସୁଛନ୍ତି ଜଣେ, ସିଏ ମାନେ ହାତ ମାତ ଦେଖନ୍ତି ହେଲା, ହାତ ମାତ ଦେଖେଇ ପାରିବେ, ପଇସା ବି ନିଅନ୍ତି। ଦେଖିପାରୁଥିବେ, ବସିଛନ୍ତି। ଦେଖନ୍ତୁ, ଭାଗ୍ୟ ଇଏ ଲେଖା ହେଇଛି। ପଞ୍ଚୁଲିଙ୍ଗେଶ୍ୱର ଦେଖ, ମାନେ ଏଇଟା ହେଲା ଗେଟ୍ଟା। ଆସିସାରିଲା ପରେ ଚାଲି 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 ଆସିଲା ପରେ ଏଇଟା ତାର ମାନେ ସିଡ଼ି ପାହାଚ ଯେଉଁଠି ଅଛି, ସେଠି ତା ଗେଟ୍ଟା ଏଇଟା। ଏଇଠି ପାଖରୁ ସିଡ଼ି ପାହାଚ ଷ୍ଟାର୍ଟ ହେଲା ସିଡ଼ି ପାହାଚଟା। ଏଠି ପୋଷ୍ଟର ବି ମରା ହେଇଛି। ଚା ଚା ଓମ୍ ନମଃ ଶିବାୟ, ଓମ୍ ନମଃ। ବାଜା ମାଜା ଅଛି, ବାଜା। ଡୁମ୍ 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 ଡୁମ୍। ଚାଲ ରେ ଚାଲ ରେ ବୁଲ ବୁଲ ରେ ବୁଲ ରେ ବୁଲ ରେ। ଲସି ଖାଉଛେ।